ପୋଲିସ ଏସଆଇ ନିଯୁକ୍ତି କେଳେଙ୍କାରୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବିଜେଡିର ସମାଲୋଚନା। ପ୍ରେସମିଟ୍ କରି ବର୍ଷିଛି ବିଜୁ ଜନତା ଦଳ। ଓପିଆରବି ପରୀକ୍ଷା ପରିଚାଳନା ଲାଗି ଦାୟିତ୍ୱ ନେଇଥିଲା। ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଗଲା ଆଇଟିଆଇକୁ, ସିଲିକନ କାମ ଦେଲା ପଞ୍ଚସଫଟକୁ, ଯାହାର ମାଲିକ ଶଙ୍କର ପୃଷ୍ଟି। ସରକାରଙ୍କ ବିନା ଅଗୋଚରରେ ଏହା କେମିତି ସମ୍ଭବ ବୋଲି ପଚାରିଛି ବିଜେଡି। ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ନୁହନ୍ତି ବୋଲି କହିଛି ବିଜୁ ଜନତା ଦଳ। ମାଷ୍ଟର ମାଇଣ୍ଡ ହେଉଛି ସରକାର ବା ସରକାରଙ୍କ ଉପରେ ବର୍ତ୍ତମାନ ତନାଘନା କରିବା ଦରକାର। ଶଙ୍କରକୁ ଜାଣିଶୁଣି ଲୁଚାଇ ରଖିଥିଲେ ସରକାର। ନୂଆପଡ଼ା ନିର୍ବାଚନକୁ ଦୃଷ୍ଟିରେ ରଖି ଶଙ୍କର ଏପିସୋଡର ଆରମ୍ଭ ହେଲା। ଲୋକଙ୍କୁ ଭୁଆଁ ବୁଲେଇବା ଲାଗି ସିବିଆଇକୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ସରକାର ବାଧ୍ୟ। ପୂର୍ବତନ ଡିଜି ପ୍ରକାଶ ମିଶ୍ର ବି ଉତ୍ତର ଦେବାକୁ ବାଧ୍ୟ। ନୂଆପଡ଼ାରେ ବିଜେପିର 41 ନମ୍ବର ତାରକା ପ୍ରଚାରକ ହେଉଛନ୍ତି ଶଙ୍କର ପୃଷ୍ଟି ବୋଲି କହିଛି ବିଜେଡି। ନୂଆପଡ଼ାରେ ଆଉ ଜିତିବ ନାହିଁ ବୋଲି ବିଜେପି ଜାଣିଲାଣି। ପଡ଼ୋଶୀ ରାଜ୍ୟରୁ ହଜାର ହଜାର ଗୁଣ୍ଡା ଆଣିଲେ। ଆଇଜି ହିମାଂଶୁ ଲାଲ କାମରେ ଆସିଲେନି, ଏବେ ଶଙ୍କର ପୃଷ୍ଟିକୁ ଧରିଲେ। ଏନେଇ ସିଏମ୍ଓ ସମେତ ଓପିଆରବି ଅଧ୍ୟକ୍ଷ ପ୍ରକାଶ ମିଶ୍ର ଉତ୍ତର ଦିଅନ୍ତୁ। ଛଅଟି ଯାକ କୋଚିଂ ସେଣ୍ଟରକୁ ଧରାଯାଉ। ତେବେ କେଳେଙ୍କାରୀ ପଛରେ ଯେତେ ବଡ଼ ଲୋକ ଥିଲେ ବି ଧରାଯାଉ ବୋଲି ଦାବି କରିଛି ବିଜେଡି। 16 ମାସର ବିଜେପି ସରକାରରେ 16 ପରୀକ୍ଷା ବନ୍ଦ ଛୋଟ କଥା ନୁହେଁ। ଓଡ଼ିଆ ଅସ୍ମିତା କଥା କହି ଯୁବପିଢ଼ିଙ୍କୁ ସବୁଠୁ ବଡ଼ ଧୋକା ଦିଆଯାଇଛି। ଯଦି ସିବିଆଇ ନିରପେକ୍ଷ, ତେବେ ସିଏମ୍ଓ ଠାରୁ ତଦନ୍ତ ଆରମ୍ଭ କରୁ। ପୂଜା ମହଲରେ ପିଲାଙ୍କୁ ଆନ୍ଧ୍ରକୁ ପଠାଉଥିଲେ। ବ୍ରହ୍ମପୁର ଏସ୍ପି ସର୍ବଣା ବିବେକ ଧରିପାରିଲେ ନାହିଁ, ଆନ୍ଧ୍ର ପୋଲିସ ଧରିଲେ। ଶଙ୍କର ପୃଷ୍ଟି ଧରା ହେଲେ ଚୌଦ୍ୱାର ଜେଲର ଦୁଇ କଏଦୀଙ୍କୁ ବିହାର ପଠାଇଦେଲେ, ଆଜି ଯାଏ ଧରିଲେ ନାହିଁ। ନୂଆପଡ଼ାରେ ପିଏସ୍ଓ ଗୁଳିମାଡ଼ କରୁଛନ୍ତି। ନୂଆପଡ଼ାରେ କ'ଣ ଚାଲିଛି ବୋଲି ପଚାରିଛନ୍ତି ବିଜେଡି ସାଂସଦ ସୁଲତା ଦେଓ।
ଯେତେବେଳେ ନୂଆପଡ଼ାରେ ଆଉ କିଛି ବାଟ ପାଉନ, ଯେତେବେଳେ ମୁଖ୍ୟମନ୍ତ୍ରୀ ଫେଲ୍, ମନମୋହନ ସାମଲ ଫେଲ୍, ଯେଉଁ ସମୟରେ ଆପଣ ଦେଖୁଛନ୍ତି 500 ଗୁଣ୍ଡା ଯିଏ ଛତିଶଗଡ଼ରୁ ଆସିଛନ୍ତି ସିଏ ଫେଲ୍, ହିମାଂଶୁ ଲାଲ ଯିଏ ତାଙ୍କର ଅତ୍ୟନ୍ତ ଘନିଷ୍ଠ ତାକୁ ଦାୟିତ୍ୱ ଦେଲା ପରେ ଫେଲ୍, ଆଜି କ'ଣ କଲେ ଆପଣ ନିଜେ ମନେ ପକାନ୍ତୁ। ଯେତେବେଳେ ଆରମ୍ଭ ହେଲା ନିର୍ବାଚନର ପ୍ରଥମ ସୋପାନ, ଆରମ୍ଭ କରିଥିଲେ କ'ଣ ନା ଆମେ ଏସ୍ଆଇ ସ୍କାମ୍ ହେଉଛି ମଲ୍ଟି ଷ୍ଟେଟ୍ ସ୍କାମ୍, ଆମେ ତାକୁ ଦେଇଦେଇଛୁ ସିବିଆଇକୁ। ମତେ କୁହନ୍ତୁ, ଯେଉଁ ସିବିଆଇକୁ ଦେଲେ ଆମେ ନ୍ୟୁଜ୍ରେ ଦେଖିଲେ, ସିବିଆଇ ତଦନ୍ତ ଭାର ନେଲା ବୋଲି ଆଜି ପର୍ଯ୍ୟନ୍ତ କୋଉଠି ଦେଖିଛନ୍ତି କି? ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଯେ ମୁଁ ସିବିଆଇକୁ ଦେଇଦେଲି। ଯଦି ସିବିଆଇକୁ ଦେଲ, ଆଜି କାହିଁ ଏତେ ଡିଣ୍ଡିମ ପିଟୁଛ ଯେ ମାଷ୍ଟର ମାଇଣ୍ଡ ଧରା ପଡ଼ିଗଲା? ସିଏମଓ ୟାର ଉତ୍ତର ଦେବା ପାଇଁ ବାଧ୍ୟ। ଆଉ ସେଠି ଯୋଉ ପ୍ରକାଶ ମିଶ୍ର ମହୋଦୟ ଅଛନ୍ତି, ସେ ଜଣେ ଡିଜି ର୍ୟାଙ୍କର ଅଫିସ, ମାନେ ସେ ଡିଜି ଥିଲେ ନିଜେ, ଆଉ ସିଏ ମଧ୍ୟ ଉତ୍ତର ଦେବା ପାଇଁ ବାଧ୍ୟ। ଷ୍ଟାର ପ୍ରଚାରକକୁ ଲୁଚେଇକିରି ରଖିଲ, ଆଜି ତାକୁ କାଢ଼ିକିରି ଆଣୁଛ କାହିଁକି ନା ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ବଞ୍ଚିଯିବେ।
ଚଟୁ ଆଇଁଷ, ବେଣ୍ଟ ନିରାମିଷ। ଆପଣ ବୁଝିପାରୁଥିବେ ଚଟୁ କିଏ ଆଉ ବେଣ୍ଟ କିଏ। ବେଣ୍ଟ କହୁଛି ମୁଁ ନିରାମିଷ, ମୋର ତା ଦେହରେ କିଛି ଯାଏ ଆସେ ନାହିଁ, ଯାହା ହେଇଛି ଶଙ୍କର ପୃଷ୍ଟି କରିଛି। ଆରେ ସରଳ ହେଇକି ଲୋକଙ୍କୁ ଗରଳ ଦିଅନ୍ତୁନି। ଆପଣଙ୍କ ସରଳତା ଲୋକଙ୍କୁ ଗରଳ ଦେଇ ମାରନ୍ତୁନି। ଯେଉଁ ଶଙ୍କର ପୃଷ୍ଟିକି ଆପଣ ଧରିକିନା ଦେଖାଉଛନ୍ତି, ଯେଉଁ ଷ୍ଟାର କ୍ୟାମ୍ପେନର କରିବାକୁ ଚାହୁଁଛନ୍ତି ଯେ ଆମେ ଏଇଟା କରୁଛୁ ଏବଂ ନୂଆପଡ଼ା ଇଲେକ୍ସନର 41 ନମ୍ବର ଷ୍ଟାର କ୍ୟାମ୍ପେନର, ମୋତେ ଆଜ୍ଞା କୁହନ୍ତୁ, ଏଇ ନିର୍ବାଚନ ପାଇଁ ତାକୁ ବାହାର କରୁଛନ୍ତି, ସେଇଟା ଠିକ୍ କଥା ଆପଣ କରୁଛନ୍ତି, ଆପଣ ଭାବୁଛନ୍ତି ଲୋକ ଜାଣିପାରୁ। ମୋତେ ଗୋଟେ କଥା କୁହନ୍ତୁ, ଆପଣ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼, ପୁଣି ଆପଣଙ୍କର ଆଇଟିଆଇ ଆସିଲା, ଆଉ ଗୋଟେ ରହିଯାଇଛି ରିଚ୍ ମାଇଣ୍ଡ। ରିଚ୍ ମାଇଣ୍ଡ କିଏ ବନ୍ଧୁ ଭୁଲିବନି, ରିଚ୍ ମାଇଣ୍ଡ, ତାପରେ ସିଲିକନ୍, ତାପରେ ପଞ୍ଚସଫ୍ଟ। କାହିଁକି ଯେ ମାନ୍ୟବର ଗୃହମନ୍ତ୍ରୀ, ଆପଣ ଦୁଧ କା ଧୁଲା ନୁହନ୍ତି, ଆପଣ ମଧ୍ୟ ଆ ଦେହରେ ଅଛନ୍ତି। ବାହାର କରନ୍ତୁ କାହା ସାଙ୍ଗରେ ଆପଣଙ୍କର ସବୁ ନେକ୍ସସ୍ ଅଛି ଏଥିରେ।